ନମସ୍କାର, ସୁପ୍ରଭାତ। ଚାଓ ଚର୍ଚ୍ଚାର ଆଉ ଗୋଟେ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଦର୍ଶକ ବନ୍ଧୁ, ପ୍ରତିଦିନ ଆମେ ବିଭିନ୍ନ ବିଷୟକୁ ନେଇ ଆଲୋଚନା କରୁ, ବିଭିନ୍ନ ବିଷୟକୁ ନେଇ ଚର୍ଚ୍ଚା କରୁ ଚାରେ କିମ୍ବା ସେଇ ବିଷୟ ଉପରେ ମଧ୍ୟ ତର୍କ କରୁ। ତେବେ ଆଜି ମଧ୍ୟ ଏମିତି ଗୋଟେ ବିଷୟ ରଖାଯାଇଛି ଯାହାକୁ ଆପଣମାନେ ସହଜରେ ଆଲୋଚନା କରିପାରିବେ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରସଙ୍ଗ ବୋଲି କୁହାଯାଇପାରିବ। ଯେଉଁଭଳି ଭାବରେ ବର୍ତ୍ତମାନ ଇଲେକ୍ସନ ଋତୁ ଚାଲିଛି, ନିର୍ବାଚନ ଋତୁ ଚାଲିଛି, ଏହି ନିର୍ବାଚନ ଋତୁରେ ଭୋଟରମାନଙ୍କର କ'ଣ ରହୁଛି ଭୂମିକା, ତାକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜି ଚାଓ ଚର୍ଚ୍ଚାର ବିଷୟ ଆମେ ରଖିଛୁ କି ନିର୍ବାଚନରେ ଭୋଟରମାନ, ଯେଉଁ ୟୁଥ୍ ଭୋଟର ଅଛନ୍ତି, ତାଙ୍କର ଭୂମିକା କିଭଳି ରହୁଛି, ସେମାନଙ୍କର ଯେଉଁ ରୋଲ୍ ରହୁଛି ଗୋଟେ ଦେଶ ଗଠନ କରିବାରେ, ସେମାନଙ୍କର ଯେଉଁ ରୋଲ୍ ରହୁଛି, ତାକୁ ନେଇ ଆଜି ଆମେ ଆଲୋଚନା କରିବା, ଚର୍ଚ୍ଚା କରିବା। ତେବେ ଆପଣ ମଧ୍ୟ କଲ୍ କରିପାରିବେ, ଆମ ସହିତ କଥା ହେଇପାରିବେ। ଆମର ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣମାନେ କଲ୍ କରନ୍ତୁ ଏବଂ ଆମ ସହିତ ଏ ବିଷୟରେ ଚର୍ଚ୍ଚା କରନ୍ତୁ। ଯେଉଁଭଳି ଭାବରେ ଆମେ ଆଜି କଥା ହେଉଛେ କି ବିଷୟ ରଖିଛେ ୟୁଥ୍, ଯେଉଁ ଯୁବ ରହିଛନ୍ତି, ଛାତ୍ର ରହିଛନ୍ତି, ଏଇ ଯେଉଁ ଯୁବ ଛାତ୍ରବର୍ଗ ରହିଛନ୍ତି, ଏମାନଙ୍କର ଭୂମିକା କ'ଣ ରହୁଛି ଇଲେକ୍ସନରେ। ତେବେ ଯେଉଁ ଆମର ଗଣତନ୍ତ୍ରର ଯେଉଁ ୟୁଥ୍ ରହିଛନ୍ତି, ଯୁବକ ସମାଜ ଯେଉଁ ରହିଛନ୍ତି, ସିଏ ହେଉଛନ୍ତି ସବୁଠାରୁ ଶକ୍ତିଶାଳୀ। କାରଣ ଗୋଟେ ୟୁଥ୍ ହିଁ ଗୋଟେ ଡକ୍ଟର ହେଇପାରେ, ଗୋଟେ ଇଞ୍ଜିନିୟର ହେଇପାରେ, ଗୋଟେ ଶିକ୍ଷକ ହେଇପାରେ, ଗୋଟେ ବୈଜ୍ଞାନିକ ହେଇପାରେ, ସବୁ କିଛି ହେଇପାରେ ଗୋଟେ ୟୁଥ୍। ତେବେ ସେହି ୟୁଥ୍ର ଭୂମିକା କ'ଣ ରହୁଛି ଦେଶ ଗଠନ କରିବାରେ, ତାକୁ ନେଇ ଆଜି ଆମେ ଆଲୋଚନା କରିବା, ଚର୍ଚ୍ଚା କରିବା। ନିହାତି ଭାବରେ ଗୋଟେ ୟୁଥ୍ ହିଁ ଗୋଟେ ଦେଶ ଗଠନରେ ଗୋଟେ ବଡ଼ ଭୂମିକା ଗ୍ରହଣ କରିଥାଏ। ଯେଉଁଭଳି ଭାବରେ ନିଜର ସମାଜ ପାଇଁ ହଉ କିମ୍ବା ନିଯୁକ୍ତି ପାଇଁ ହଉ, ଶିକ୍ଷା ପାଇଁ ହଉ ଅବା ସୁରକ୍ଷା ପାଇଁ, ସବୁ କ୍ଷେତ୍ରରେ ଗୋଟେ ଯୁବକ ନିଜେ ହିଁ ଯୁଦ୍ଧ କରେ, ନିଜେ ହିଁ ସଂଗ୍ରାମ କରେ ତାକୁ ହାସଲ କରିବା ପାଇଁ। ତେବେ ସେଇଭଳି କ୍ଷେତ୍ରରେ ନିଜେ ସେଇ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ପାଇଁ ମଧ୍ୟ ଆବିଲିଟି ରଖେ, ନିଜ ଭିତରେ ସେଇ ଗୁଣକୁ ରଖେ କି ମୁଁ ସେଇ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିପାରିବି। ତେବେ ସେ ଯେତେବେଳେ ଆଜିର ସମାଜ ବର୍ତ୍ତମାନ ଡିଜିଟାଲ ମିଡ଼ିଆକୁ ନେଇ ସମାଜ ଅଗ୍ରସର ହେଉଛି, ଡିଜିଟାଲ ଦୁନିଆ ଭିତରେ ସମସ୍ତେ ବୁଡ଼ିକି ରହିଛନ୍ତି, ସେଇ ଭିତରେ ଯୁବକମାନେ କିଭଳି ଭାବରେ ଜଡ଼ିତ ହୋଇପାରୁଛନ୍ତି ଦେଶ ଗଠନରେ, ତାକୁ ନେଇ ଆଜି ଆମେ ଆଲୋଚନା କରିବା, ଚର୍ଚ୍ଚା କରିବା। ନିହାତି ଭାବରେ ଆପଣମାନେ ଦେଖୁଥିବେ କି ବର୍ତ୍ତମାନ ଯେଉଁ ଟ୍ରାଡିସନାଲ ମିଡ଼ିଆ ରହିଥିଲା ତା ଅପେକ୍ଷା ବର୍ତ୍ତମାନ ଡିଜିଟାଲ ଯେଉଁ ସୋସିଆଲ ମିଡ଼ିଆ ରହିଛି ତାହା ଧୀରେ ଧୀରେ ବଢ଼ିବାରେ ଲାଗିଛି। ସେଥିରେ ଅନେକ ଯୁବବର୍ଗ ଜଡ଼ିତ ହେଉଛନ୍ତି। ତେବେ ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ଯେତେବେଳେ ଯୁବବର୍ଗ ଜଡ଼ିତ ହେଉଛନ୍ତି, ସେମାନଙ୍କୁ ନିଜ ଅଧୀନକୁ ଆଣିବା ପାଇଁ ନିହାତି ଭାବରେ ଯେଉଁ ନେତାମାନେ ରହୁଛନ୍ତି, ଯେଉଁ ରାଜନେତାମାନେ ରହୁଛନ୍ତି, ସେମାନେ ନିହାତି ଚେଷ୍ଟା କରିବେ। କାରଣ ସୋସିଆଲ ମିଡ଼ିଆରେ ପ୍ରାୟ ଅଧିକ ଯେଉଁଭଳି ଭାବରେ ରହିଛି କି 185, ମାନେ 185 ମିଲିୟନ ଯୁବକ ଆମ ଦେଶର ଆକ୍ଟିଭ ମୋବାଇଲ ଇଣ୍ଟରନେଟ୍ ୟୁଜର, ମାନେ ପାଖାପାଖି 185 ମିଲିୟନ ଯୁବକ ଇଣ୍ଟରନେଟ୍ର ୟୁଜର ହୋଇଛନ୍ତି, ଆକ୍ଟିଭ ଇଣ୍ଟରନେଟ୍ ୟୁଜର। ସେଇଭଳି ଭାବରେ 106, 106 ମିଲିୟନ ଯୁବକ, 106 ମିଲିୟନ ୟୁଥ୍ ନିହାତି ଭାବରେ ସୋସିଆଲ ମିଡ଼ିଆରେ ଯୋଡ଼ି ହୋଇ ରହିଛନ୍ତି ବୋଲି ବର୍ତ୍ତମାନ ସମୟରେ ଯାହା ସର୍ଭେ କହୁଛି। ତେବେ ଏହି ସର୍ଭେରୁ ଆପଣ ଟିକେ ନଜର ପକାନ୍ତୁ ତ, ଯଦି ଏତେ ସଂଖ୍ୟାରେ ଯୁବକ ସୋସିଆଲ ମିଡ଼ିଆରେ ଯୋଡ଼ି ହୋଇ ରହୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେଉଁ ରାଜନେତାମାନେ ରହିଛନ୍ତି, ଯେଉଁ ନିର୍ବାଚନ ସମୟରେ ଯେଉଁ ମିଡ଼ିଆ, ଯେଉଁ ପ୍ରଚାର କାର୍ଯ୍ୟକ୍ରମ ସୋସିଆଲ ମିଡ଼ିଆରେ ହିଁ ଜମୁଛି। କାରଣ ସୋସିଆଲ ମିଡ଼ିଆରେ ଯେଉଁ କମ୍ୟୁନିକେଟ୍ କରାଯାଉଛି, ଫାଷ୍ଟ ଆପଣ ନିଜର ଇନଫର୍ମେସନକୁ ବହୁ କମ୍ ସମୟ ମଧ୍ୟରେ ବହୁତ ଲୋକଙ୍କ ସହିତ ବାଣ୍ଟି ପାରୁଛନ୍ତି। ତେବେ ସେହି ସମୟରେ ଯେତେବେଳେ ସୋସିଆଲ ମିଡ଼ିଆକୁ ନେତାମାନେ, ରାଜନେତାମାନେ ବ୍ୟବହାର କରୁଛନ୍ତି ଏବଂ ଅନ୍ୟପଟେ ସୋସିଆଲ ମିଡ଼ିଆ ସହିତ ବହୁ ସଂଖ୍ୟାରେ ଯୁବକ ଯୋଡ଼ି ହୋଇ ରହୁଛନ୍ତି, ଠିକ୍ ସେହି ସମୟରେ ସୋସିଆଲ ମିଡ଼ିଆ ହିଁ ଗୋଟେ ବଡ଼ ପ୍ଲାଟଫର୍ମ କି ଯୁବକମାନଙ୍କୁ ନିଜ ଅଧୀନକୁ ଆଣିବା ପାଇଁ କି ନିଜ ସପୋର୍ଟରେ ଯୁବକମାନଙ୍କୁ ବାହାର କରିବା ପାଇଁ। ତେବେ ସେଇ ଯୁବକ ହୁଅନ୍ତୁ କିମ୍ବା ଛାତ୍ର ହୁଅନ୍ତୁ, ଯେଉଁ ଯୁବ ସମାଜ ରହିଛି, ବର୍ତ୍ତମାନ ଦେଶ ଗଠନରେ ତାଙ୍କର ଭୂମିକା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ୟୁଥ୍ ଯେତେବେଳେ ଏହି ସୋସିଆଲ ମିଡ଼ିଆ ଥ୍ରୁରେ ହେଉ କିମ୍ବା ନିଜର ଓପିନିଅନ୍ ଦେଇ କିମ୍ବା ଯେଉଁ ଯେତେବେଳେ ଆପଣ ଦେଖନ୍ତୁ, ଇତିହାସକୁ ଯଦି ନଜର ପକାଇବେ, ତେବେ ଟ୍ରାଡିସନାଲ ମିଡ଼ିଆ ଗୁଡ଼ିକୁ ବ୍ୟବହାର କରାଯାଉଥିଲା ଇଲେକ୍ସନର ପ୍ରଚାରରେ ହେଉ କିମ୍ବା ଅନ୍ୟ କେଉଁଥିରେ ହେଉ। ଯେଉଁଭଳି ଭାବରେ ଟେଲିଭିଜନ ହେଉ, ରେଡ଼ିଓ ହେଉ, ନ୍ୟୁଜ୍ ପେପର ହେଉ ଏବଂ ପବ୍ଲିକ ମିଟିଂସ୍ ହେଉ, ସବୁ କ୍ଷେତ୍ରରେ ଲୋକମାନଙ୍କ ସହିତ କମ୍ୟୁନିକେଟ୍ କରିବା ପାଇଁ ରାଜନେତାମାନେ ଏହି ଟ୍ରାଡିସନାଲ ମିଡ଼ିଆ ଗୁଡ଼ିକୁ ବ୍ୟବହାର କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆକୁ ବ୍ୟବହାର କରୁଛନ୍ତି ଆଉ ସେଇ ସୋସିଆଲ ମିଡ଼ିଆରେ ହିଁ ଅନେକ ବହୁ ସଂଖ୍ୟାରେ ଯୁବବର୍ଗ ଯୋଡ଼ି ହୋଇ ରହୁଛନ୍ତି ଏବଂ ସେଇଟା ସହଜ ହେଉଛି କି ସୋସିଆଲ ମିଡ଼ିଆ ଥ୍ରୁରେ ଯେଉଁ ନେତାମାନେ ନିଜର ଓପିନିଅନ୍ ଦେଉଛନ୍ତି, ଯେଉଁ ନେତାମାନେ ନିଜର ପ୍ରତିଶ୍ରୁତି ଦେଉଛନ୍ତି, ତାକୁ ଠିକ୍ ଭାବରେ ଦେଖିବା, ପରଖିବା ଏବଂ ଉଚିତ ନେତାକୁ ବାଛିବା ଏବଂ ଦେଶ ଗଠନରେ ସହାୟକ ହେବା। ତେବେ ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି, କଥା ହେବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର sir, good morning.
Very good morning sir. ଜୟ
ଆଜି ଚା ଚର୍ଚ୍ଚାରେ ଆମେ ଆଲୋଚନା କରୁଛେ ୟୁଥ୍ ମାନଙ୍କର କ'ଣ ଭୂମିକା ରହିଛି ଇଲେକ୍ସନରେ, ଆପଣ କ'ଣ ଭାବୁଛନ୍ତି?
ୟୁଥ୍ ମାନଙ୍କର ତ ଅଛି, କିନ୍ତୁ ୟୁଥ୍ ମାନେ ଦିଗହରା ହେଇସାରିଛନ୍ତି ଆଜ୍ଞା। କିନ୍ତୁ ମାନେ ଆମେ ଯଦି ଚିନ୍ତା କରିବା, ଆମେ ଯେମିତି କଲେଜ ଲେଭେଲରେ ଯେମିତିକି ରାଜନୈତିକ ଦଳ ପଶିକିରି ସେମାନଙ୍କର ଯାହା ଥିଓରିଟିକାଲି ସେମାନେ ଯାହା ପଢୁଛନ୍ତି, ତାଙ୍କୁ ପ୍ରାକ୍ଟିକାଲକୁ ଆଣିବାକୁ ଚେଷ୍ଟା କରିକି ଯାଇକିରି ସେମାନଙ୍କୁ ଯୋଉ ପ୍ରକାର ମାନେ ଦଳ ବିଭ୍ରାନ୍ତକର ପରିସ୍ଥିତି ତିଆରି କରିଦଉଛନ୍ତି, ମାନସିକତାକୁ ହିଁ ମାନେ ସମ୍ପୂର୍ଣ୍ଣ ଧ୍ୱସ୍ତ କରିଦଉଛନ୍ତି। ସେମାନେ ନିଜର ଦେଶ କଣ ଜାଣିବା ପୂର୍ବରୁ ସେ ଯୋଉ ରାଜନୈତିକ କ୍ଷେତ୍ରକୁ ପଶୁଛନ୍ତି, ମାନେ ସମ୍ପୂର୍ଣ୍ଣ ଭାବେ ସେମାନେ ବିଭ୍ରାନ୍ତିକର ହେଇଯାଉଛନ୍ତି। କାହିଁକି ନା ସେମାନେ ଯେତେବେଳେ କି ଥିଓରିଟିକାଲି ପାଠ ପଢୁଛନ୍ତି ଯେ ଆମର ସମ୍ବିଧାନ କଣ, ଆମର ରାଜନୀତି କଣ, ଆମର ମାନେ ବ୍ୟକ୍ତିତ୍ୱତା ଦେଶ ପାଇଁ କଣ ରହିବା ଆବଶ୍ୟକ, ସେମାନେ ଥିଓରିଟିକାଲି ପଢିବା ଭିତରେ ସେମାନଙ୍କୁ ଯୋଉ ପ୍ରକାର ବିଭ୍ରାନ୍ତକର ମାନେ ମାନସିକତା ତିଆରି କରିଦଉଛି, ଭାଇ ତମେ ଅମକ ଦଳକୁ ଆସ, ତମେ ଅମକ ଦଳକୁ ଆସ, ତମେ ଅମକ ଦଳ ଭଲ ରହିବ। ଦେଖନ୍ତୁ, ଚିନ୍ତା କରନ୍ତୁ, ମାନେ ସେମାନେ practical, what is the practical ସେମାନେ ଫିଲ୍ କରିବା ପୂର୍ବରୁ ସେମାନଙ୍କୁ ଯୋଉ ଭିତରେ ଭର୍ତ୍ତି କରିଦିଆହଉଛି, ମାନେ ସେଟା ଗୋଟେ ଅତି ମାନେ କଷ୍ଟଦାୟକ। ଆଚ୍ଛା, ଚିନ୍ତା କରିବା, ପ୍ରଥମେ ଆମେ ଦେଶ ପାଇଁ ଚିନ୍ତା କରିବା, ଯେମିତିକି ଦେଶ ପାଇଁ ସେମାନଙ୍କୁ ମାନେ ଆତ୍ମଚିନ୍ତନର ଆବଶ୍ୟକତାକୁ ସେମାନଙ୍କ ଭିତରେ ପ୍ରେରିତ କରାଯାଉଛି। ଆଉ ସେମାନେ ପ୍ରାକ୍ଟିକାଲ ମାନେ ମୋ ଦେଶ କଣ, ମୁଁ କଣ, ମୋ କର୍ତ୍ତବ୍ୟ କଣ, ମୁଁ ଯାହା ଥିଓରିଟିକାଲି ପଢିଥିଲି ତାକୁ ଯଦି ପ୍ରାକ୍ଟିକାଲି ମାନେ ଆପ୍ଲାଏ କରିବାକୁ ଚେଷ୍ଟା କରିବି, ତ ମାନେ what is the role of the political ମାନେ ଏଜେଣ୍ଡା ଆଉ what is the ମାନେ role of a political member, ସେ ସବୁକୁ ଚିନ୍ତା କରିବା ପୂର୍ବରୁ ମାନେ ଯୋଉ କଲେଜ ସ୍ତରରେ ମାନେ ଶିକ୍ଷା ଦବା ସ୍ତରରେ ହିଁ ସେମାନଙ୍କୁ ଯୋଉ ରାଜନୈତିକ ଦିଗ ଆଡକୁ ଟାଣି ନେଇଯାଉଛନ୍ତି, ସେଟା ଆମ ପାଇଁ ଅତୀବ କଷ୍ଟଦାୟକ ହେଇଯାଉଛି ଆଜ୍ଞା।
ଆଚ୍ଛା, କଥା ଭିତରେ ମୁଁ ଆପଣଙ୍କ ପରିଚୟ ନେବାକୁ ଭୁଲି ଯାଇଛି, କୋଉଠୁ କହୁଥିଲେ ଆଉ କିଏ କହୁଥିଲେ ସାର୍?
ମୁଁ ମନୋଜ ମହାରଣା କହୁଥିଲି ଆଜ୍ଞା, ନବରଙ୍ଗପୁରରୁ।
ଆଜ୍ଞା ମନୋଜ ବାବୁ, ଆପଣ ଯୋଉ କଥା ଗୁଡ଼ା କହିଲେ ବହୁତ ଭ୍ୟାଲୁଏବୁଲ କଥା ଗୁଡ଼ା କହିଲେ କି ନିହାତି ଭାବରେ ଆପଣ ଯୋଉ କହୁଛନ୍ତି କି ଯୋଉ ଲେବୁଲ ଯେତେବେଳେ ସମୟରେ ପିଲାମାନେ ୟୁଥ୍ ମାନେ ଇଲେକ୍ସନ ସହିତ ଜଡ଼ିତ ହେଉଛନ୍ତି, ସେତେବେଳେ ଗୋଟେ କିଛି କିଛି ଦଳ ନିଜର ଆଇଡିଓଲୋଜି ଭିତରେ ସେମାନଙ୍କୁ ରଖିଦେଉଛି। ତେବେ ଆପଣ କ'ଣ ଭାବୁଛନ୍ତି ସେଇ ପ୍ରୋବ୍ଲେମକୁ କିଭଳି ଓଭରକମ୍ କରିପାରିବେ ଏବଂ ଗୋଟେ ଦେଶକୁ ଗଠନ କରିବାରେ ନିଜର ଆଇଡିଓଲୋଜିକୁ କିଭଳି ବ୍ୟବହାର କରିପାରିବେ ଆପଣ ଭାବୁଛନ୍ତି?
ମୋର ଗୋଟେ ଛୋଟିଆ କବିତାଟିଏ ଅଛି।
ଆଜ୍ଞା।
କବିତାର ଶୀର୍ଷକ ଦେଲି ମା ତୁ ଫେରିଯା। ଏଇଠି ତ ଅରାଜକର ରାଜତ୍ୱ, ଶାସନରେ ଅପବିତ୍ର କଲ୍ଲୋଳ, ନାହିଁ ନାହିଁ ପରିତ୍ରାଣ ଆଉ, ଖୋଲୁ ଯଦି ଅପର ନୟନ ତ ଠିକ ଦେଖିପାରିବୁ ମା, ଏଠି ଖାଲି ମଣିଷ ରୂପୀ ପିଶାଚର ମେଳ। ଏବେ ଦେଶ ପାଇଁ ଆମେ ଯାହା ନିଜର ବ୍ୟକ୍ତିତ୍ୱତାର ପରିଚୟକୁ ତିଆରି କରିବା ପୂର୍ବରୁ ଆମେ ଯାହା ଥିଓରିଟିକାଲି ପାଠ ପଢୁଛନ୍ତି, ଆମ ଦେଶ କଣ, ଆମ ଦେଶ ପ୍ରତି କର୍ତ୍ତବ୍ୟ କଣ, ତାକୁ ପଢିକିରି ନିଜେ ହୃଦୟଙ୍ଗମ କରି ନିଜକୁ ସେଇ ପ୍ଲାଟଫର୍ମକୁ ବା ଦେଶ ଆଡକୁ ନିଜକୁ ନେଲା ବେଳେ ସେତେବେଳେ କଣ କରନ୍ତି ନା, ରାଜନୈତିକ ଦଳ ଆସିକିରି କଲେଜ ଭିତରକୁ କଲେଜ କ୍ୟାମ୍ପସ ଭିତରକୁ ପଶିକିରି ସେମାନଙ୍କୁ ଟାଣି ନିଅନ୍ତି ଯେ ଆମ ଦଳକୁ ପଶିଯାଅ, ଆମ ଦଳକୁ ପଶିଯାଅ।
ଆଜ୍ଞା,
ଆଜ୍ଞା, ଆବଶ୍ୟକତା ଠାରୁ ଅତି ଦୂରରେ ଆଜ୍ଞା ସେଇ ଜିନିଷ ସେମାନଙ୍କୁ ଗୋଟେ ବିଭ୍ରାନ୍ତିକର ପରିସ୍ଥିତି ଭିତରେ ଭର୍ତ୍ତି କରିଦିଆଯାଏ। ସେମାନଙ୍କୁ ପଇସା ଲାଳସା, ରାଜନୈତିକ ଲାଳସା ଭର୍ତ୍ତି କରିକିରି ଏଇ ଯୋଉ ମାନେ ତାଙ୍କ ଭିତରେ ଯୋଉ ଚିନ୍ତାଧାରା ଥାଏ ଯେ ମୁଁ ଦେଶ ପାଇଁ କିଛି କରିବି, ସେମାନେ କିଛି କରିବା ପୂର୍ବରୁ ଆଜ୍ଞା ବିଭ୍ରାନ୍ତି ହେଇଯାଆନ୍ତି। ଆଉ ସେ ପ୍ରକୃତ ତଥ୍ୟଟାକୁ ନିଜର ତଥ୍ୟଟାକୁ ବା ନିଜର ଚିନ୍ତାଧାରାଟାକୁ ଯୋଉ କ୍ରମରେ ସେମାନେ ଉପସ୍ଥାପିତ କରିବାର ଗୋଟେ ଲକ୍ଷ୍ୟ ରଖିଥିଲେ, ତାକୁ ବିଭ୍ରାନ୍ତିକର ଭାବରେ ଉପସ୍ଥାପିତ ହେଇଯାଉଛି।
ମନୋଜ ବାବୁ, ଦେଖନ୍ତୁ ଏବେ ଇଲେକ୍ସନ ଆଜ୍ଞା ମନୋଜ ବାବୁ, ଏବେ ଇଲେକ୍ସନ
ଯୋଉଟା କି ଆମ ଦେଶ ସମ୍ପୂର୍ଣ୍ଣ ତଳିତଳାନ୍ତ ହେଇଯାଉଛି।
ହଁ, ଏବେ ଇଲେକ୍ସନ ଉପନୀତ ଅଛି, ଏବେ ନିକଟରେ ଇଲେକ୍ସନ ହେବ ଏବଂ ଦେଖନ୍ତୁ ବର୍ତ୍ତମାନ ଯୋଉ ଚଳିତ ଇଲେକ୍ସନରେ ଭୋଟର, ଯୁବ ଭୋଟରଙ୍କ ସଂଖ୍ୟା ବଢିଯାଇଛି। ତେବେ ଏଇ ଇଲେକ୍ସନରେ ଯୋଉ ଯୁବ ଭୋଟର ହୁଅନ୍ତୁ, ଛାତ୍ର ହୁଅନ୍ତୁ, ସେମାନଙ୍କର ଭୂମିକା କ'ଣ ରହିବ? କାରଣ ଯେହେତୁ ବିଷୟ ବହୁତ ମାତ୍ରାରେ ଯୁବକମାନେ ସୋସିଆଲ ମିଡିଆ ସହିତ ଯୋଡ଼ି ହେଉଛନ୍ତି, ତେବେ ସୋସିଆଲ ମିଡିଆ ଗୋଟେ ପ୍ଲାଟଫର୍ମ କି ନେତାମାନଙ୍କ ସହିତ ଯୋଡ଼ି ହେବାକୁ ଏବଂ ନିଜେ ବାଛିବାକୁ ନିଜର ନେତାକୁ?
ନାଇଁ, ଠିକ ଅଛି, ନିଜର ପରିଚୟ ତିଆରି କରିବା ପାଇଁ ବା ନିଜର ଚିନ୍ତାଧାରାକୁ ମାନେ ପ୍ରକୃତ ପ୍ରକୃଷ୍ଟ ମାନେ ପ୍ଲାଟଫର୍ମ ଦେବା ପାଇଁ that May one, but କିନ୍ତୁ ପ୍ରକୃତ ପରିସ୍ଥିତିରେ ଦେଖିବାକୁ ଗଲେ ପ୍ରାକ୍ଟିକାଲ ଆଉ ଥିଓରିଟିକାଲ ଆଉ ସେମାନଙ୍କର ଯୋଉ ଆଭିମୁଖ୍ୟ ଅଛି, ସେମାନେ ଢାଳି ଦିଅନ୍ତି ଯୁବପିଢିଙ୍କ ଉପରେ ଯେ ଭାଇ ଆମେ ଏଇ ରାଜନୀତିକ ଦଳରେ ଅଛୁ, ଆମେ ଏଇ ମାନେ ସବୁ କାମ କରୁଛୁ, ଆପଣମାନେ ଆମ ଦଳକୁ ଆସନ୍ତୁ।
ଆଜ୍ଞା।
ଏସବୁ ଆଜ୍ଞା ମାନେ ବହୁତ କଷ୍ଟଦାୟକ ହେଇଯାଉଛି ଆମ ପାଇଁ। ଦେଖନ୍ତୁ, ଆମ ମାନେ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଯଦି ଚିନ୍ତା କରିବା ପ୍ରାକ୍ଟିକାଲି, ତ ମାନେ ସମ୍ବିଧାନ କଣ, ଆମେ ଯୋଉ କ୍ଷେତ୍ରରେ ବା ଭୋଟରକୁ ବାଛୁଛନ୍ତି, ସେ ଭୋଟରର ନିଜତ୍ୱତା କଣ, ମାନେ ଅନ୍ୟାନ୍ୟ ଭାବେ ଆମେ ଯଦି ପରୀକ୍ଷା କରିବା, 90 ଭାଗ ଲୋକ ଆଜ୍ଞା ମାନେ ପ୍ରକୃତରେ ଜାଣିନାହାନ୍ତି ଯେ ଏଇ ରାଜନୀତିକଟା କଣ ବା ଏଇ ରାଜନୀତିକ ଦଳର ଏଇ ଅମୁକ ବ୍ୟକ୍ତିକୁ ଆମେ।
ନିହାତି ଭାବରେ ମନୋଜ ବାବୁ, ନିଜେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ଯୁବବର୍ଗ ହିଁ ଗୋଟେ ଦେଶର ଗଠନର ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି, କାରଣ ଦେଶର ଭବିଷ୍ୟତ ହେଉଛନ୍ତି ଯୁବବର୍ଗ। ତେବେ ନିଜେ ସଚେତନ ହେବା ଦରକାର ଏବଂ ନିଜର ଆଇଡିଓଲୋଜିକୁ ବ୍ୟବହାର କରିବା ଦରକାର। ଯେତେବେଳେ ଗୋଟେ ଗଣତନ୍ତ୍ର, ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ରକୁ ଗୋଟେ ଉଚିତ ସରକାର ଦେବା ପାଇଁ ନିଜର ଆଇଡିଓଲୋଜିକୁ ବ୍ୟବହାର କରିବା ଦରକାର। ତେବେ ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, କଥା ହେବା। Hello.
Hello.
Hello, good morning sir.
Good morning, very good morning.
Sir, କିଏ କହୁଥିଲେ ଆଉ କୋଉଠୁ?
ଅମର ରାଉତ କହୁଥିଲି ଭୁବନେଶ୍ୱରରୁ।
ଅମର ବାବୁ, ଆପଣ ଆମ ସହିତ ସବୁବେଳେ କଥା ହେଉଛନ୍ତି। ତେବେ ଆଜି ଆମେ ଗୋଟେ ଟପିକ ରଖିଛୁ କି ଇଲେକ୍ସନରେ ଯୋଉ ୟୁଥ୍ ଭୋଟର ରହିଛନ୍ତି, ୟୁଥ୍ ମାସ୍ ରହିଛନ୍ତି, ୟୁଥ୍ ହୁଅନ୍ତୁ କିମ୍ବା ଛାତ୍ରଛାତ୍ରୀ ହୁଅନ୍ତୁ, ସେମାନଙ୍କର ଭୂମିକା କ'ଣ ରହିବ, ଆପଣ କ'ଣ ଭାବୁଛନ୍ତି?
ଏଇ ଅପକମିଂ ଇଲେକ୍ସନ ପାଇଁ ଦେଖିବାକୁ ଗଲେ ଆପଣ ତ ବହୁତ ଭାଇଟାଲ ରୋଲ ରହୁଛି ଆମର ୟୁଥ୍ ଜେନେରେସନ ମାନଙ୍କର। ଯେମିତିକି ଆମର ଇଭିନ୍ ଦ ପ୍ରାଇମ ମିନିଷ୍ଟର ବି ଏଇଥର ପାଇଁ ଯେ ୟୁଥ୍ ମାନଙ୍କ ଉପରେ ବହୁତ ହିଁ ମାନେ ଡିପେଣ୍ଡେବଲ ଅଛି। That means more than 50% ଗୋଟେ ଇଣ୍ଡିଆନ ପପୁଲେସନ ଏଥର below age 25 and 65% are below 35. That means ପୁରା ୟୁଥ୍ ମାସ୍ ଏଥର ଇଲେକ୍ସନରେ ଭାଇଟାଲ ରୋଲ ପ୍ଲେ କରିବାର ଅଛି।
ହୁଁ ହୁଁ
ତ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଇଲେକ୍ସନ ପାଇଁ, ତ ଯୋଉଟା କି ଏଥର ଇଲେକ୍ସନ ପାଇଁ ପ୍ରଭାବ ପଡିବାର ଅଛି।
ଅମର ବାବୁ, ଦେଖନ୍ତୁ, ବିଭିନ୍ନ ସମୟରେ ଏହି ଯୋଉ ଆପଣ ଯୋଉ କହିଲେ, ଯୋଉ ସଂଖ୍ୟା ଦେଖେଇଲେ କି ବର୍ତ୍ତମାନର ଇଲେକ୍ସନରେ ୟୁଥ୍ ମାନଙ୍କର ସଂଖ୍ୟା ବଢିଯାଇଛି, ବର୍ତ୍ତମାନ ଚଳିତ ଇଲେକ୍ସନରେ ଯୋଉ ନ୍ୟୁ ଭୋଟର ରହିଛନ୍ତି ସେମାନଙ୍କର ଗୋଟେ ବଡ଼ ଭୂମିକା ରହିବ। ତେବେ ସେମାନଙ୍କୁ ଫୋକସ୍ କରି, ସେମାନଙ୍କୁ ଟାର୍ଗେଟ କରି ଯେଉଁଭଳି ଭାବରେ କିଛି ଲୋକ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି, ଠିକ୍ ସେହି ସମୟରେ ୟୁଥ୍ ମାନେ କିଭଳି ସଚେତନ ହେବା ଦରକାର, ଗୋଟେ ବୃହତ ଗଣତନ୍ତ୍ର ରାଷ୍ଟ୍ରକୁ ଗୋଟେ ସଠିକ ସରକାର ଦେବା ପାଇଁ କିଭଳି ସଚେତନ ହେବା ଆବଶ୍ୟକ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆଗରୁ ସେମିତି କିଛି ଏତେ strong media, electrical media, social media ନଥିଲା। ଯଦି ଆପଣ 10 ବର୍ଷ ତଳକୁ ଯିବେ, ସେତେବେଳେ ନେତାମାନେ ଯାହା କହୁଥିଲେ ଯେ ସେମାନେ ବିଲିଭ କରିବାକୁ ପଡୁଥିଲା ୟଙ୍ଗ ଜେନେରେସନ। ଏବେ କିନ୍ତୁ ଏତେ ଷ୍ଟ୍ରଙ୍ଗଲି ମିଡିଆ ସାମ୍ନାକୁ ଆସିଲେଣି। ଚାହେ ଆପଣ ଇଲେକ୍ଟ୍ରିକ ମିଡିଆ କରନ୍ତୁ, ତାପରେ ସୋସିଆଲ ମିଡିଆ କରନ୍ତୁ, ଯେକୌଣସି କଥା ବି ଆସୁଛି, ସେଟା ସାମ୍ନାକୁ ୟୁଥ୍ ମାସ୍ ଭଲ ଭାବରେ ଜାଣିପାରୁଛନ୍ତି କୋଉଟା ଠିକ, କୋଉଟା ଭୁଲ। ଆଉ ତାଙ୍କ ଭିତରେ ଗୋଟେ ଡିସ୍କସନ ହଉଛି ତାଙ୍କ ଭିତରେ। ଆମ ସେଇ ୟଙ୍ଗ ଜେନେରେସନ ବର୍ତ୍ତମାନ ବହୁତ ଆଗ ଅପେକ୍ଷା ବହୁତ ସେମାନେ ଟ୍ୟାଲେଣ୍ଟେଡ ହେଇଗଲେଣି। ସେମିତି ନୁହଁ କିଏ କହିବ ତ ସେଇଟାକୁ ମାନିବାକୁ ପଡିବ, ମାନିବାକୁ ବାଧ୍ୟ, ସେମିତି କିଛି ନୁହେଁ। ଯୋଉଟା ଠିକ ସେଇଟା ହିଁ ଗ୍ରହଣ କରିବାକୁ ପଡିବ।
ଆଜ୍ଞା, ଆଉ ଗୋଟେ କଥା ହେଲା, ଦେଖନ୍ତୁ, ଯେତେବେଳେ ଯୁବବର୍ଗ ବର୍ତ୍ତମାନ ଇଲେକ୍ସନକୁ କୋଉ ଭଳି ନେଉଛନ୍ତି, ସମସ୍ତେ ଭିନ୍ନ ଭିନ୍ନ ଉପାୟରେ ନେଉଛନ୍ତି। ତେବେ ଯୋଉ ଭୋଟିଂ ରହିଛି, ନିଜର ଯୋଉ ଭୋଟିଂ ରାଇଟ୍ସ ରହିଛି, ତାକୁ ସାବ୍ୟସ୍ତ କରିବା ପାଇଁ କେତେ ଆୱାର ଅଛନ୍ତି ଯୁବବର୍ଗ ଆପଣ ଭାବୁଛନ୍ତି? କାରଣ ବହୁ କ୍ଷେତ୍ରରେ ଯେତେବେଳେ ବିଭିନ୍ନ କ୍ଷେତ୍ରରେ ପିଲାମାନେ ନିୟୋଜିତ ଅଛନ୍ତି, କୋଉଠି ପାଠ ପଢ଼ାରେ ହୁଅନ୍ତୁ, ଚାକିରି କ୍ଷେତ୍ରରେ ହୁଅନ୍ତୁ, ସେଇଭଳି ସମୟରେ ସେମାନେ ଭାବୁଛନ୍ତି କି ମୋର ଇଲେକ୍ସନକୁ ଯିବାର କିଛି ଆବଶ୍ୟକତା ନାହିଁ, ଭୋଟିଂ ଦେବାର ମୁଁ ଏକା ଦେଇଦେଲେ କ'ଣ ପରିବର୍ତ୍ତନ ହେଇଯିବ, ଏମିତି ବି ମାନସିକତା ରହୁଛି କିଛି ଲୋକଙ୍କ ମଧ୍ୟରେ। ତେବେ ସେଇ ମାନସିକତାକୁ କିଭଳି ପରିବର୍ତ୍ତନ କରାଯାଇପାରିବ ଆପଣ ଭାବୁଛନ୍ତି? କାରଣ ଗୋଟିଏ ଭୋଟ ମଧ୍ୟ ମୂଲ୍ୟବାନ।
ବିଲକୁଲ ଆଜ୍ଞା, ସେ କଥା ମୁଁ କହିବି। ଆପଣ ଏବେ ଦେଖିବେ, ପ୍ରାୟତଃ ମୁଁ ଯାହା ଲାଷ୍ଟ ଇଲେକ୍ସନରେ ବି ନିଜେ ମୁଁ ପ୍ରାୟ ଟିକେ କ୍ଲୋଜଲି ମନି ଦେଖେ, ଫଲୋ କରେ, ତ ସେଥିରେ ଦେଖେ ପ୍ରାୟ 70, 25, 80, ଗୋଟେ ଗୋଟେ ଷ୍ଟେଟରେ ଇଭିନ୍ 85, 90, ଭଲ ଭଲ ଏଜୁକେଟେଡ ଷ୍ଟେଟ୍ ଲାଇକ୍ କେରଲା ଏମିତି ମାନଙ୍କରେ ବହୁତ ଭଲ ଭୋଟିଂ ଯାଏ, ଗୋଆ ଭଲ ଭୋଟିଂ ଯାଏ। ଇଭିନ୍ ଓଡିଶାରେ ବି ଆମେ 75 ପାଖାପାଖି ଆସେ ଆମର ଭୋଟିଂ, ପୋଲିଂ ଯୋଉଟା ହୁଏ। ତ it's a good thing for future also. Even ଷ୍ଟୁଡେଣ୍ଟଙ୍କ କଥା ଆପଣ ଯୋଉ କହୁଛନ୍ତି ନ୍ୟୁ ଭୋଟର୍ସ, ଆକ୍ଚୁଆଲି ଏବେ ଜାଣି ସାରିଲେଣି କି ଆମ ପଲିଟିକ୍ସ, ଆମର ଇଣ୍ଡିଆର ପ୍ରୋଗ୍ରେସ ଯୁଆଡେ, ଆମର ୟୁଥ୍ ସିଆଡେ। ତ ଆମର ଯୋଉ ବି ପ୍ରାଇମ ମିନିଷ୍ଟର, ମୁଁ ଡାଇରେକ୍ଟଲି ତାଙ୍କୁ କହୁଛି, ତାଙ୍କର ଯୋଉ ଆଡମିନିଷ୍ଟ୍ରେସନ ରହିଛି ଲାଷ୍ଟ 5 ଇୟର୍ସ ଦେଖେ ତ ସେମାନେ ୟୁଥ୍ ମାନଙ୍କୁ ବହୁତ ଇମ୍ପୋର୍ଟାନ୍ସ ଦେଇଛନ୍ତି। ସେମାନଙ୍କ ଉପରେ ସେମାନେ କେମିତି ଆଗକୁ ସ୍କିଲ୍ ଇଣ୍ଡିଆ ହଉ, ଯେକୌଣସି ଭଲ ଭଲ ପ୍ରୋଜେକ୍ଟ ସବୁ ଆରମ୍ଭ କରାଯାଇଛି। ତ ଏମାନେ ୟୁଥ୍ ମାନେ ବି ଭଲ ଭାବରେ ଜାଣିଲେଣି କି ଆମ ଭୋଟର ଭ୍ୟାଲୁ ହଉଛି ବହୁତ କିଛି। ତ ସେମାନଙ୍କୁ ଯେତେ ଆପଣ ଗୋଟେ ମୁଁ ମିଡିଆକୁ ସେଇଥିପାଇଁ ବେଳେ ବେଳେ ବହୁତ ଷ୍ଟ୍ରଙ୍ଗଲି ଧନ୍ୟବାଦ ଦିଏ, ଇଭେନ୍ ତା ଇଲେକ୍ଟ୍ରିକ ମିଡିଆ ଆଉ ସୋସିଆଲ ମିଡିଆ, ବାରମ୍ବାର କହୁଛି ମୁଁ ସେଇ କଥା। ସେମାନେ ସେଟାକୁ ରିପ୍ରେଜେଣ୍ଟ କରନ୍ତି, ୟୁଥ୍ ମାନଙ୍କ ପାଇଁ ଅଲଗା ରିପ୍ରେଜେଣ୍ଟ କରନ୍ତି, ବହୁତ ଭଲ ଭଲ ଆଡ କରନ୍ତି, ଏମିତି କଲେ ସେଇଟା ହବ। ତ ସେ ଗୋଟେ ଭଲ ଜିନିଷ। ଆଉ ୟୁଥ୍ ମାନେ ସେଇଥିରେ ହିଁ ଏଇଥର ମୁଁ ଯାହା ଆମେ ବସୁ କଥା ହେଲେ, ବହୁତ କମ ଏଜର ପିଲାମାନେ, କଲେଜ ଷ୍ଟୁଡେଣ୍ଟ, ବସ ରେ ଦେଖିବେ ଆପଣ ଡିସ୍କସନ ଚାଲିଥିବ ତ politics wherever India going to. ତ ଏମିତି ଜିନିଷ ଗୁଡା ଭଲ ଇମ୍ପାକ୍ଟ କରିଛି ଲାଷ୍ଟ 5 ଇୟର୍ସ ମୁଁ ଯାହା ଷ୍ଟଡି କରିଛି। ବିଫୋର 10 ଇୟର୍ସ ଯୋଉଟା ଥିଲା, ଏବେ ସେଇଟା ବହୁତ ଭଲ ଭାବରେ ଆସୁଛି। ୟଙ୍ଗ ମାନେ ବି ପାର୍ଟିସିପେଟ କରିବାକୁ ସେମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ପଲିଟିକ୍ସ କଣ ଜାଣିବାକୁ ଚାହୁଁଛନ୍ତି, ଆମର କଣ୍ଟ୍ରିର ପ୍ରୋଗ୍ରେସ କଣ ଜାଣିବାକୁ ଚାହୁଁଛନ୍ତି।
ତ ଇଏ ଗୋଟେ ଭଲ ପଜିଟିଭ ସାଇନ୍ ଆମ କଣ୍ଟ୍ରି ପାଇଁ।
ତେବେ ଅମର ବାବୁ, ଶେଷରେ ଆପଣ ଜଣେ ସଚେତନ ନାଗରିକ ଭାବରେ କ'ଣ ଅପିଲ କରିବାକୁ ଚାହିଁବେ? ଏଇ ଯେଉଁ ୟୁଥ୍ ମାସ୍ ରହିଛନ୍ତି, ଯୁବ ସମାଜ ରହିଛନ୍ତି, ତାଙ୍କୁ କ'ଣ ଅପିଲ କରିବେ କି ନିର୍ବାଚନରେ କିଭଳି ଭାବରେ ପାର୍ଟିସିପେଟ୍ କରନ୍ତୁ ସେମାନେ?
ବିଲକୁଲ positively they should come forward, ଆଗକୁ ଆସିବା ଦରକାର, ସେମାନଙ୍କର ଭୋଟ ଅପିଲ କରିବା ଦରକାର। ଯଦି ସେମାନେ ଭୋଟ, ଆପଣ ଯୋଉ କଥାଟା କହିଲେ କି ଯେ ଭୋଟ ନ ଦେବେ ନା, ତ ସେମାନେ ଆମେ ନିଜ ପାଇଁ ଗୋଟେ ଭୁଲ କରୁଛନ୍ତି, ମାନେ ଆମ ଦେଶ ପାଇଁ ତ କରୁଛନ୍ତି ଓବିୟସଲି, ବ୍ୟକ୍ତିଗତ ରୂପରେ ଆମେ ମଧ୍ୟ ଗୋଟେ ଭୁଲ କରୁଛନ୍ତି। ତ ଆମେ ଯଦି ପ୍ରକୃତରେ ଦେଶରେ ଡେଭଲପମେଣ୍ଟ ଚାହୁଁଛନ୍ତି, ପ୍ରଗତି ଚାହୁଁଛନ୍ତି, ତାହେଲେ ଆମ ନିଜକୁ ସେଇ ଭୋଟଟା ଦେବାକୁ ପଡିବ। ଆଉ ଯଦି ପାରିବା ୟୁବକ ମାନେ ନିଜ ସହିତ ଅନ୍ୟମାନଙ୍କୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅମର ବାବୁ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମକୁ କଲ୍ କରିଥିବାରୁ, ଆମ ସହିତ କଥା ହେଇଥିବାରୁ, ଚର୍ଚ୍ଚା କରିଥିବାରୁ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ କିଭଳି ଭାବରେ ଯେଉଁ ନାଗରିକମାନେ ରହିଛନ୍ତି, ସଚେତନ ନାଗରିକମାନେ ରହିଛନ୍ତି, ତାଙ୍କର ମତ ମଧ୍ୟ ରହୁଛି କି ଗୋଟେ ଦେଶ ଗଠନ କରିବା ପାଇଁ, କେବଳ ଦେଶ ନୁହେଁ, ବିଶ୍ୱର ସବୁଠାରୁ ବୃହତ ଗଣତନ୍ତ୍ର ରାଷ୍ଟ୍ରକୁ ଗଠନ କରିବା ପାଇଁ ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନରେ ନିଜକୁ ଅଂଶଗ୍ରହଣ କରାନ୍ତୁ, ନିଜକୁ ସାମିଲ କରାନ୍ତୁ। ଏବଂ ବିଶେଷ କରି ଯେଉଁ ୟୁଥ୍ ଭୋଟର ରହିଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଆମର ଏଇ କାର୍ଯ୍ୟକ୍ରମ ଥ୍ରୁରେ ଅପିଲ କରୁଛୁ ଆମେ କି ସେମାନେ ଏଇ ଯେଉଁ ବଡ଼ ମହାପର୍ବ ରହିଛି, ବଡ଼ ପର୍ବ ରହିଛି ଗଣତନ୍ତ୍ରର, ସେଥିରେ ସାମିଲ ହେଇ ନିଜର ମତ ସାବ୍ୟସ୍ତ କରନ୍ତୁ ଏବଂ ଗୋଟେ ସୁଦୃଢ଼ ଗଣତନ୍ତ୍ର ପ୍ରସ୍ତୁତ କରିବାରେ ନିଜକୁ ନିଜେ ସହାୟକ ହୁଅନ୍ତୁ। ତେବେ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ବଢ଼ାଇବା, ଚର୍ଚ୍ଚା କରିବା। ତେବେ ଗୋଟେ ସମୟ ହେଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ ଆଜିର ଯେଉଁ ବିଷୟ ଆମେ ରଖିଛେ ଚାଓ ଚର୍ଚ୍ଚାରେ କି ଯୁବବର୍ଗ, ଯୁବ ଭୋଟର ଯେଉଁ ରହିଛନ୍ତି, ତାଙ୍କର ଭୂମିକା କ'ଣ ରହୁଛି ନିର୍ବାଚନରେ, ଇଲେକ୍ସନରେ ତାଙ୍କର ରୋଲ୍ କ'ଣ ରହୁଛି, ତାକୁ ନେଇକି ଆଲୋଚନା କରୁଛେ। ବ୍ରେକ୍ ପୂର୍ବରୁ ମଧ୍ୟ ବିଭିନ୍ନ ସଚେତନ ନାଗରିକ ଆମର କଲରମାନଙ୍କ ସହିତ କଥା ହେଉଥିଲେ, ସେମାନେ ମଧ୍ୟ ନିଜର ମତ ରଖୁଥିଲେ। ତେବେ ଦେଖିବା କ'ଣ ରହିଛି ରାଜଧାନୀବାସୀଙ୍କର ମତ, ସେମାନଙ୍କର ଓପିନିଅନ୍ କ'ଣ ଏହି ବିଷୟକୁ ନେଇ, ସେମାନେ କ'ଣ ରଖୁଛନ୍ତି ତାଙ୍କର ଓପିନିଅନ୍। ତେବେ ତାଙ୍କ ସହିତ କଥା ହେବା, ସିଧାସଳଖ ଯିବା ମୁଖାର୍ଜୀ ପାର୍କର, ଭୁବନେଶ୍ୱର ମୁଖାର୍ଜୀ ପାର୍କରେ। ସେଠାରେ ଆମର ସହଯୋଗୀ ଉପସ୍ଥିତ ଅଛନ୍ତି ଦୁର୍ଗା ପ୍ରସାଦ ସ୍ୱାଇଁ। ଦୁର୍ଗା, ସୁପ୍ରଭାତ ପ୍ରଥମେ ଆପଣଙ୍କୁ। ତେବେ ଆଜି ଚାଓ ଚର୍ଚ୍ଚାରେ ଆମେ ଆଲୋଚନା କରୁଛେ କି ଯେଉଁ ୟୁଥ୍ ଭୋଟର ରହିଛନ୍ତି ସେମାନଙ୍କର ଭୂମିକା କ'ଣ ରହିବ ଗୋଟେ ଦେଶ ଗଠନ କରିବାରେ ଏବଂ କିଭଳି ଭାବରେ ଇଲେକ୍ସନରେ ସେମାନେ ନିଜକୁ ସାମିଲ କରାଇବେ, ତେବେ ତାକୁ ନେଇକି ରାଜଧାନୀବାସୀଙ୍କର କ'ଣ ରହିଛି ମତ?
ଦେଖନ୍ତୁ ରାଜା, ପ୍ରଥମେ ଭେରି ଗୁଡ୍ ମର୍ଣ୍ଣିଂ ଆପଣଙ୍କୁ। ଆପଣ ଯାହା କହୁଥିଲେ ଯେ ଯୁବ ଭୋଟରଙ୍କ ଭୂମିକା, ନିଶ୍ଚିତ ରୂପେ ନିର୍ବାଚନରେ ଯୁବ ଭୋଟରଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଆପଣ ମଧ୍ୟ ଜାଣିଛନ୍ତି ଯେ ସାରା ବିଶ୍ୱର ସବୁଠାରୁ ଅଧିକ ସଂଖ୍ୟାରେ ଯୁବକ ଅଛନ୍ତି ଭାରତରେ। ତେଣୁକରି ଭାରତ ଗୋଟେ ଅଗ୍ରଣୀ ଦେଶ, ରାଜ୍ୟ ଦେଶ ହୋଇପାରିବ ସାରା ବିଶ୍ୱରେ। ଆମେ ସିଧାସଳଖ କଥା ହେବା, ଯେଉଁମାନେ ଯୁବପିଢ଼ି ଅଛନ୍ତି, ପ୍ରକୃତରେ ସେମାନଙ୍କର ଭୋଟର ଭୂମିକା କେତେ ଏବଂ ସେମାନେ ଏହାର ଗୁରୁତ୍ୱ କେତେ ବୁଝୁଛନ୍ତି, ସିଧାସଳଖ ସେମାନଙ୍କୁ ପଚାରି ବୁଝିବା। ଆଉ କିଛି ଦିନ ପରେ ନିର୍ବାଚନ ଆସୁଛି। ନିର୍ବାଚନ ପୂର୍ବରୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖନ୍ତି ଯୁବକମାନେ। ଯୁବକମାନଙ୍କ ଭୋଟର ଭୂମିକା ସବୁବେଳେ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ତୁମେ ଯେହେତୁ ନିର୍ବାଚନ ଆସୁଛି, ତୁମ ଭୋଟଟି କେତେ ଗୁରୁତ୍ୱପୂର୍ଣ୍ଣ ଆଉ ତୁମେ କେମିତି ଦେଖୁଛ ନିର୍ବାଚନକୁ?
ନିହାତି ଯୁବପିଢ଼ିଙ୍କର ଭୋଟର ମୂଲ୍ୟବାନ, କାହିଁକିନା ଭାରତରେ ବହୁତ ସଂଖ୍ୟାର ଯୁବପିଢ଼ି ଅଛନ୍ତି ଆଉ ସେମାନେ ବି ଚାହାନ୍ତି କି ଗୋଟେ ନୂଆ ଭାରତ ତିଆରି ହେଉ ଆମର। ତ ସେଥିପାଇଁ ସେମାନେ ଡିସିସନ୍ ନେବେ ଯେ ଏକ ଭଲ ଭୋଟରକୁ ଆଉ ଭଲ କ୍ୟାଣ୍ଡିଡେଟ୍ ଯିଏ ଭାରତର ମାନେ ଭଲସେ ହ୍ୟାଣ୍ଡ ଓଭର କରିପାରିବ, ତ ସେଥିପାଇଁ ସେମାନେ ସେଇଙ୍କୁ ହିଁ ଭୋଟ ଦେବେ।
ନିଶ୍ଚିତ ରୂପେ ସେମାନେ ମଧ୍ୟ ଚିନ୍ତା କରୁଛନ୍ତି ଜଣେ ଭଲ ଭୋଟର ହିସାବରେ ଜଣେ ଭଲ କ୍ୟାଣ୍ଡିଡେଟ୍କୁ ଭୋଟ ଦେବା ନିହାତି ଦରକାର। ଆଉ କିଛି ଯୁବକ ଅଛନ୍ତି, ସେମାନଙ୍କୁ ପଚାରି ଦେଖିବା। ତୁମମାନଙ୍କର ବର୍ତ୍ତମାନ ଭୋଟ ଦେବାର କ୍ଷମତା ହେଇସାରିଲାଣି, ଭୋଟ ଦେବ ଆଉ ଏଇ ଅଧିକାରଟାକୁ ସାବ୍ୟସ୍ତ କରିବା ନିହାତି ଦରକାର। ଯୁବକ ହିସାବରେ ତୁମ ଭୋଟର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ପ୍ରକୃତରେ ତୁମେ ସେ ଭୋଟକୁ କେମିତି ସଦୁପଯୋଗ କରିବ?
ଆଜ୍ଞା, ମୁଁ ପ୍ରଥମେ କହିବି ତ ଆମ ଦେଶ ଯେମିତି ଭାରତ, ବହୁତ ପ୍ରବଳ ଭାବରେ ଯୁବକ ଅଛନ୍ତି। ହଁ, ଯେମିତି ଭାରତ ଉନ୍ନତି କରିବ, ଆଉ ଟିକେ ଉନ୍ନତି କରିବ, ସେମିତି ହିସାବରେ ଆମେ ଆଗକୁ ବଢ଼ିବୁ ଆଉ।
ଯୁବକ ହିସାବରେ ତୁମେ ଯୁବପିଢ଼ି ଗର୍ବ କରିବା ଦରକାର ଯେ ଆମ ପାଖରେ ଏତେ ଯୁବପିଢ଼ି ଅଛନ୍ତି। ଯୁବପିଢ଼ିଙ୍କ ଶକ୍ତି ଯେଉଁ ଅଛି, ସେ ଶକ୍ତିକୁ ଠିକ୍ ଭାବରେ କାର୍ଯ୍ୟରେ ଲଗାଇବା ପୂର୍ବରୁ ପ୍ରଥମେ ନିର୍ବାଚନକୁ ହିଁ ଗୁରୁତ୍ୱ ଦେବ ଠିକ୍ ସେ।
ନିଶ୍ଚୟ ଠିକ୍ ଭାବରେ ନିର୍ବାଚନକୁ ଆଗାମୀ ଯେଉଁ ଆସୁଛି, ହଁ, ଗୁରୁତ୍ୱ ଦେଇକି ସବୁ କାମ କରିବୁ ଆଉ ଭଲ କ୍ୟାଣ୍ଡିଡେଟ୍ ଚୁଜ୍ କରିକି ଆମେ ନିଜ ଚୁଜ୍ କରିବୁ ଆଉ।
ଭଲ କ୍ୟାଣ୍ଡିଡେଟ୍ ଚୁଜ୍ କରିବୁ।
ନିଶ୍ଚିତ ରୂପେ ସେମାନେ ଯେଉଁ କହୁଥିଲେ ଭଲ କ୍ୟାଣ୍ଡିଡେଟ୍ ଚୁଜ୍ କରିବେ। ତୁମେମାନେ ଯେହେତୁ ନିର୍ବାଚନ ଲଢ଼ୁଛ, ଆଉ ଅଛି ଆଉ ଅଳ୍ପ ଦିନ ପରେ, ନିର୍ବାଚନ ପୂର୍ବରୁ ତୁମେମାନେ ଯେଉଁ କଥା କୁହାଯାଉଛି, ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁମେମାନେ ହିଁ ନେବ। ଯୁବ ଭୋଟର ଆମେ ଅଧିକାଂଶ ସମୟରେ ଦେଖୁଛନ୍ତି ଯୁବ ଭୋଟରମାନେ ଅର୍ଥର ଦ୍ୱାରା ପ୍ରଭାବିତ ହୋଇ ନିଜର ଭୋଟର ମୂଲ୍ୟ ହରାଉଛନ୍ତି, କାହା ଦ୍ୱାରା ପ୍ରଲୋଭିତ ହେଉଛନ୍ତି। ତେଣୁକରି ତୁମେ ସେ ଭୋଟକୁ କେମିତି ସେ ଠିକ୍ ଉପରେ ଉପଯୋଗ କରିବ?
ନାଇଁ, ଆମ ମତରେ ଆମେ ଠିକ୍ କ୍ୟାଣ୍ଡିଡେଟ୍, ମାନେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆମ ଦେଶକୁ ମାନେ କେନ୍ତା ମାନେ ଆଗକୁ ମାନେ ଉନ୍ନତି ପଥରେ ଯଦି ନେବାର୍ ଲାଗି ଯାଉଛି, ମାନେ ଠିକ୍ କ୍ୟାଣ୍ଡିଡେଟ୍କୁ ଆମେ ମାନେ ଭୋଟ୍ ଦେବୁ। ହଁ।
ନିଶ୍ଚିତ ରୂପେ ସେ ଯାହା କହୁଥିଲେ, ଠିକ୍ କ୍ୟାଣ୍ଡିଡେଟ୍କୁ ଭୋଟ ଦେବେ, ଯେଉଁମାନେ ପ୍ରକୃତରେ କ୍ୟାଣ୍ଡିଡେଟ୍, ଯେଉଁମାନେ ଉପଯୋଗୀ କ୍ୟାଣ୍ଡିଡେଟ୍ ହେଇପାରିବେ। ଆମ ସହିତ କିଛି ସିନିୟର ଲୋକ ମଧ୍ୟ ଅଛନ୍ତି, ବରିଷ୍ଠ ନାଗରିକ, ସେମାନଙ୍କୁ ପଚାରିବା ପ୍ରକୃତରେ ଯେଉଁମାନେ ଯୁବ ଭୋଟର ତାଙ୍କର ମୂଲ୍ୟ କେତେ ରହିଛି। ନିଶ୍ଚିତ ରୂପେ ଆପଣ ବହୁତ ଥର ଭୋଟ ଦେଇସାରିଥିବେ, ନିଶ୍ଚିତ ରୂପେ ଦେଶ ଗଠନରେ ଆପଣଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଦେଖୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଆପଣ ସିନିୟର ସିଟିଜେନ୍ ହିସାବରେ ଯେଉଁ ଯୁବକମାନେ ଆସୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସେମାନଙ୍କ ଭୋଟକୁ ନେଇକି?
ନାଇଁ, ଯୁବକମାନେ ଆକ୍ଚୁଆଲି ସେମାନେ ଦେଖିବା କଥା, ପ୍ରପର୍ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ୍ ଦେବା କଥା। ଏମିତି କାହା କଥାରେ ଭାସି ନ ଯାଇ ସେମାନେ ଦେଖିବା କଥା ତା'ର ପାଷ୍ଟ କେମିତିଆ କ'ଣ ପରଫର୍ମାନ୍ସ ଅଛି, ଏସବୁ ଦେଖିକି ତା'ର ଏଜୁକେସନ୍ ସେ କେମିତି ମାନେ ପ୍ରେଜେଣ୍ଟ କରିପାରୁଛି ଗଭର୍ଣ୍ଣମେଣ୍ଟ ଲେବୁଲରେ ବିଭିନ୍ନ ଆକ୍ଟିଭିଟିଜ୍ ପାଇଁ, ସେଗୁଡ଼ା ସବୁ ଦେଖିକି ନଜର ରଖିକି ଦେବା କଥା, କାହା କଥାରେ ଭାସିବା କଥା ନୁହଁ। ଆକ୍ଚୁଆଲି ମୋର କହିବା କଥା ଏଇଟା, ଯୁବପିଢ଼ିର ବହୁତ ଭୂମିକା, ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି ଦେଶ ଗଠନରେ। ତେଣୁ ସେମାନେ ସେଇ ଅନୁସାରେ ତାଙ୍କର ଭୋଟଟା ସାବ୍ୟସ୍ତ କରିବା କଥା, ଆଉ ଭୋଟ ଦେବାର ଅଧିକାରରୁ ସେମାନେ ବଞ୍ଚିତ ହେବା କଥା ନୁହଁ। ମୋର କହିବା କଥା ଏତିକି।
ନିଶ୍ଚିତ ରୂପେ ଭଲ କଥା କହିଲେ ଯେ ଭୋଟ ଦେବା ଅଧିକାରରୁ ବଞ୍ଚିବା କଥା ନୁହଁ। ନିଶ୍ଚିତ ରୂପେ ନିଜର 18 ବର୍ଷ ହେଲା ପରେ ସେମାନେ ଗୋଟେ ସାବାଳକ ହେଉଛନ୍ତି, ତେଣୁକରି ସେମାନଙ୍କ ଡିସିସନ୍ ନେବାର କ୍ଷମତା ରହିଛି। ଆଉ କିଛି ଜଣ ଅଛନ୍ତି, ଆମେ ତାଙ୍କୁ ପଚାରିବା। ପ୍ରକୃତରେ କିଛି ଲୋକ ଆମେ ଦେଖୁଛନ୍ତି ଯେ ଯୁବକ ହେଉଛନ୍ତି ପ୍ରଲୋଭିତ ହେଉଛନ୍ତି ଏବଂ ଭୋଟ ଦେବାରେ ସେମାନଙ୍କର ଯେଉଁ ପ୍ରକୃତ ଡିସିସନ୍ ନେବା, ଠିକ୍ ଡିସିସନ୍ ନେଇପାରୁନାହାନ୍ତି ଏବଂ ଅଧିକାଂଶ ସଂଖ୍ୟାରେ ଯୁବକ ମଧ୍ୟ ଭୋଟ ଦେବାକୁ ଆଗ୍ରହୀ ପ୍ରକାଶ କରୁନାହାନ୍ତି। କେମିତି ଦେଖୁଛନ୍ତି ୟାକୁ?
ନାଇଁ, ଯୁବକମାନଙ୍କର ଭୂମିକା ଐତିହାସିକ ଭାବେ ଗୁରୁତ୍ୱପୂର୍ଣ୍ଣ। ସ୍ୱାଧୀନତା ସଂଗ୍ରାମରେ ବି ଯୁବକମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ନିର୍ବାଚନ ଯେଉଁଟା ହେଉଛି, 5 ବର୍ଷରେ ଆମକୁ ଥରେ ସୁଯୋଗ ମିଳୁଛି, ସମସ୍ତେ ଏହାର ସଦୁପଯୋଗ କରିବା କଥା। ଦ୍ୱିତୀୟ କଥା ଯେଉଁ କହିଲେ ଭାରତରେ ଅଧିକ ମାତ୍ରାରେ ଯୁବକ ଅଛନ୍ତି, ଏଇଟା ଆମ ପାଇଁ ସୁଯୋଗ ଯେତେ ଚ୍ୟାଲେଞ୍ଜ ବି ସେତେ। କାହିଁକିନା ଅଧିକ ମାତ୍ରାରେ ଯୁବକ ଅଛନ୍ତି ମାନେ ତାଙ୍କ ପାଇଁ ଅଧିକ ସଂଖ୍ୟକ ଜବ୍ ଦରକାର, ଅପରଚ୍ୟୁନିଟିସ୍ ଦରକାର। ତେଣୁ ଏ ଯୁବକମାନେ ଯେତେବେଳେ ତାଙ୍କର ଏ ଦେଶର ଭବିଷ୍ୟତ ନିର୍ଦ୍ଧାରଣ ପାଇଁ ଭୋଟ ଦେଉଛନ୍ତି, ଏଇସବୁ ଜିନିଷ ଗୁଡ଼ା ସେମାନେ କନସିଡ଼ର କରିବା କଥା ଯେ ଯେଉଁ ପ୍ରାର୍ଥୀ ଆମକୁ 5 ବର୍ଷ ତଳେ ଆସିଥିଲେ, 5 ବର୍ଷ ଭିତରେ ସେମାନେ ଆମ ପାଖକୁ କେତେଥର ଆସିଛନ୍ତି, ସେମାନେ ଆମ ପାଇଁ ଅପରଚ୍ୟୁନିଟି କ'ଣ ଅଧିକ କ୍ରିଏଟ୍ କରିଛନ୍ତି। ଖାଲି କାହିଁକିନା ଆଜିକାଲି ନିର୍ବାଚନରେ ଅଧିକାଂଶ ଇମୋସନାଲ୍ ଇସ୍ୟୁ ନେଇକି ଫାଇଟ୍ ଚାଲୁଛି, ଆଉ ଯୁବକମାନେ ଯେହେତୁ ଜୋସିଲା ପିଲା, ସେମାନେ ଅଧିକାଂଶ ଇମୋସନାଲି ଆଟାଚ୍ ହେଇଯାଉଛନ୍ତି। କିନ୍ତୁ ଯୁବକମାନଙ୍କର ଏକ ନିର୍ଣ୍ଣାୟକ ଭୂମିକା ଅଛି। ସେମାନେ ପରିସ୍ଥିତି ପରିବେଶକୁ ଭଲ ଭାବେ ବୁଝିବା ଦରକାର, ପ୍ରାର୍ଥୀମାନଙ୍କର ଇଣ୍ଟିଗ୍ରିଟି ବୁଝିବା ଦରକାର, ତାପରେ ଦଳର ମ୍ୟାନିଫେଷ୍ଟୋ ଦେଖିବା ଦରକାର। ସମସ୍ତ କିଛି ନେଇକି ସେମାନେ ତାଙ୍କର ପଡ଼ୋଶୀମାନଙ୍କୁ ମଧ୍ୟ ପ୍ରଭାବିତ କରିପାରିବେ ଏବଂ ସମସ୍ତଙ୍କୁ ଯେ ପ୍ରକାର ବି ହଉ ଭୋଟ ଦାନରେ ଭାଗ ନେବା ଉଚିତ। ଏବଂ
ନିଶ୍ଚିତ ରୂପେ ଯାହା କହୁଥିଲେ ସେ ଭୋଟ ଦେବାରେ ଭାଗ ଦେବା ଦରକାର ଏବଂ ନିହାତି ରୂପେ ଯେହେତୁ ଏତେ ସଂଖ୍ୟାରେ ଯୁବକ ଆମ ଦେଶରେ ଅଛନ୍ତି, ପାଖାପାଖି 70% ଆମ ଦେଶର ଯୁବକ ଅଛନ୍ତି, ତେଣୁକରି ଯୁବକମାନଙ୍କ ଦେଶ ଗଠନରେ ମୁଖ୍ୟ ଭୂମିକା ରହୁଛି ଏବଂ ଗୋଟେ ସରକାର ଗଠନ କରିବାରେ ସେମାନଙ୍କର ଯେତିକି ଭୂମିକା ରହୁଛି, ଗୋଟେ ସରକାରକୁ ଭାଙ୍ଗିବାରେ ମଧ୍ୟ ସେତିକି ଭୂମିକା ରହୁଛି। ସେମାନେ ଚାହିଁଲେ ସରକାର ଗଠନ କରିପାରିବେ, ସେମାନେ ଚାହିଁଲେ ସରକାର ଭାଙ୍ଗିପାରିବେ, ସେମାନେ ଚାହିଁଲେ ପ୍ରକୃତ ଦେଶ କୁହାଯାଉଛି ଯେଉଁ ଉନ୍ନତି ପ୍ରୋସେସ ଦେଶକୁ ଆଗ ନେଇପାରିବ, ଯୁବକମାନେ ହିଁ କରିପାରିବେ। ରାଜା।
ବହୁତ ବହୁତ ଧନ୍ୟବାଦ ଦୁର୍ଗା, ଆପଣ ଆମ ସହିତ ଆଲୋଚନା କଲେ ଏବଂ ଯେଉଁ ରାଜଧାନୀବାସୀ ରହିଛନ୍ତି, ସଚେତନ ନାଗରିକ ରହିଛନ୍ତି ଏବଂ ଖୋଦ୍ ଯୁବବର୍ଗ, ସେମାନଙ୍କର ମତାମତ ଆମ ସହିତ ବାଣ୍ଟିଲେ, ଆମ ସହିତ ଚର୍ଚ୍ଚା କଲେ। ବହୁତ ବହୁତ ଧନ୍ୟବାଦ। ଦେଖୁଥିଲେ ଦର୍ଶକ ବନ୍ଧୁ, କିଭଳି ଭାବରେ ରହିଛି ରାଜଧାନୀ ବସବାସ କରୁଥିବା ଲୋକମାନଙ୍କର ମତାମତ ଆଜିର ପ୍ରସଙ୍ଗକୁ ନେଇ, ଆଜିର ଚର୍ଚ୍ଚାକୁ ନେଇକି ସେମାନେ କ'ଣ କହୁଛନ୍ତି। କାରଣ ଯେଉଁଭଳି ଭାବରେ କହୁଥିଲେ କି ନିହାତି ଭାବରେ ଯୁବବର୍ଗ ଯେତେ ଆମର ଯେଉଁ ସଂଖ୍ୟା, ଯେଉଁ ବୃହତ ସଂଖ୍ୟା ଆମେ ଦେଖୁଛେ, ଯୁବବର୍ଗ ଆମ ଦେଶରେ ଏତିକି ସଂଖ୍ୟାରେ ଅଛନ୍ତି, ତାହା ନିହାତି ଭାବରେ ଆମ ପାଇଁ ଯେତିକି ଭଲ ସେତିକି ବଡ଼ ଚ୍ୟାଲେଞ୍ଜ ମଧ୍ୟ। କାରଣ ବର୍ତ୍ତମାନ ସମୟରେ ଯେଉଁ ଅସୁବିଧା ସେ ଉପୁଜିଛି କି ବଡ଼ ଅସୁବିଧା ହେଉଛି କି ନିଯୁକ୍ତି ସମସ୍ୟା, ସେ ନିଯୁକ୍ତି ସମସ୍ୟା ହେଉ କିମ୍ବା ଜଳ ହେଉ, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଯାହା ବି ହେଉ, ଏଇ ଯେଉଁ ତମାମ ଯେଉଁ ଅସୁବିଧା ଗୁଡ଼ିକ ରହିଛି, ସମସ୍ୟା ଗୁଡ଼ିକ ରହିଛି, ତାର ସମାଧାନ କେବଳ ଗୋଟିଏ ରାସ୍ତାରେ ହିଁ ହେଉଛି। କେବଳ ଗୋଟିଏ ରାସ୍ତା ଯାହାକୁ କି ପରମାନେଣ୍ଟ ସଲ୍ୟୁସନ୍ ସେଥିରୁ ବାହାରି ପାରିବ, ସେଇ ରାସ୍ତାଟି ହେଉଛି ନିର୍ବାଚନ। କାରଣ ଆପଣ ନିର୍ବାଚନରେ ସଠିକ୍ ବ୍ୟକ୍ତିକୁ ବାଛନ୍ତୁ ଏବଂ ନିହାତି ଭାବରେ ଗୋଟେ ଜନପ୍ରତିନିଧି ଯେତେବେଳେ ଆପଣ ନିର୍ବାଚିତ କରିକି ଛାଡ଼ୁଛନ୍ତି, ଆପଣ ଗଣତନ୍ତ୍ରର ମନ୍ଦିରକୁ ଛାଡ଼ୁଛନ୍ତି, ସେଇଭଳି ଗୋଟେ ବ୍ୟକ୍ତିକୁ ଛାଡ଼ନ୍ତୁ ଯିଏକି ବ୍ୟକ୍ତିଗତ ନୁହଁ, ସାମୂହିକ ସ୍ୱାର୍ଥ କଥା ଦେଖିବ ଏବଂ ଦେଶର ଉନ୍ନତି କଥା ଚିନ୍ତା କରିବ। ବିଶେଷ କରି ଯୁବବର୍ଗମାନଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଛି, ବିଶେଷ କରି ଯେଉଁ ମୁଖ୍ୟ ସମସ୍ୟା ରହିଛି ନିଯୁକ୍ତି ସମସ୍ୟା, ତା ଉପରେ ମଧ୍ୟ ଧ୍ୟାନ ଦେବ। ତେବେ ଆପଣମାନେ ଯଦି ନିଜର ଭୋଟକୁ ସଠିକ୍ ଭାବରେ ସାବ୍ୟସ୍ତ କରିବେ, ନିଜର ଭୋଟକୁ ଉଚିତ ମାର୍ଗରେ ରଖିବେ, ତେବେ ନିହାତି ଭାବରେ ଆପଣଙ୍କର ଭବିଷ୍ୟତ ହିଁ ସେଇ ଭୋଟ ଦ୍ୱାରା ପ୍ରଭାବିତ ହେବ। କାରଣ ଯେଉଁ ରାଜନେତା, ଯେଉଁ ପ୍ରତିନିଧି, ଜନପ୍ରତିନିଧି ନିର୍ବାଚିତ ହେବ ଆପଣମାନଙ୍କ ଭୋଟ ଦ୍ୱାରା, ସେ ହିଁ ଯାଇକି ଦେଶ ଗଠନ କରିବ, ଶାସନ କରିବ ଏବଂ ନିହାତି ଭାବରେ ଶାସନ ବ୍ୟବସ୍ଥାରେ ଯୁବବର୍ଗଙ୍କ ପାଇଁ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ମଧ୍ୟ କ୍ରିଏଟ୍ କରିବ। ତେବେ ଆମେ ପ୍ରତିଥର ପରି ଆଜିର ଏପିସୋଡରେ ମଧ୍ୟ ଅପିଲ କରିବାକୁ ଚାହିଁବୁ କି ଆମ କାର୍ଯ୍ୟକ୍ରମ ଥ୍ରୁରେ ଅପିଲ କରିବୁ କି ସମସ୍ତେ ଯେଉଁ ଗଣତନ୍ତ୍ରର ମହାନ ପର୍ବ ରହିଛି, ବଡ଼ ପର୍ବ ରହିଛି ନିର୍ବାଚନ, ସେଥିରେ ଅଂଶଗ୍ରହଣ କରନ୍ତୁ, ନିଜକୁ ସାମିଲ କରାନ୍ତୁ ଏବଂ ଗୋଟେ ସୁସ୍ଥ ଗଣତନ୍ତ୍ର ନିର୍ମାଣ କରିବା ଏବଂ ଗୋଟେ ଦେଶ ଗଠନ କରିବାରେ ସହାୟକ ହୁଅନ୍ତୁ। ତେବେ ଆଜି ତ ସମୟ ହେଇଯାଇଛି, ପୁଣି ଥରେ ଗୋଟେ ନୂଆ ବିଷୟକୁ ନେଇ ଦେଖାହେବ ଚାଓ ଚର୍ଚ୍ଚାରେ। ଆଜି ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।